ରାଉରକେଲାରେ ବିମାନ ଦୁର୍ଘଟଣା ମାମଲା, ଆଜି ପହଞ୍ଚିବେ ତଦନ୍ତକାରୀ ଟିମ୍, ଦୁର୍ଘଟଣାର ଖୋଜିବେ କାରଣ। ରାଉରକେଲାରେ ବିମାନ ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ବିମାନ ଦୁର୍ଘଟଣାର କାରଣ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଉଛି। ହେଲେ କେମିତି ଦୁର୍ଘଟଣାଗ୍ରସ୍ତ ହେଲା ବିମାନ, ତାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଡିଜିସିଏ। ଗତକାଲି ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ାଣ ଭରିଥିଲା ଘରୋଇ ବିମାନ। ଅଚାନକ ମଝି ଆକାଶରୁ ଖସି ପଡ଼ିଥିଲା VTKSS 17102 ବିମାନ। ପ୍ରଚଣ୍ଡ ଶବ୍ଦରେ କମ୍ପିଥିଲା ପୁରା ଅଞ୍ଚଳ। ଶବ୍ଦ ଶୁଣି ଦୌଡ଼ି ଆସିଥିଲେ ଆଖପାଖରେ ଥିବା ଲୋକେ। ସେତେବେଳକୁ ଖଣ୍ଡ ଖଣ୍ଡ ହୋଇଯାଇଥିଲା 9 ସିଟ୍ ବିଶିଷ୍ଟ ବିମାନ। ଘଟଣାସ୍ଥଳରେ ପହଞ୍ଚିଥିଲେ ରଘୁନାଥପାଲି ପୋଲିସ ଏବଂ ଲାଠିକଟା ପୋଲିସ। ଅଗ୍ନିଶମ ବାହିନୀ ଫୋମ୍ ସ୍ପ୍ରେ କରିବା ସହିତ ଆହତ ପାଇଲଟ ଏବଂ ଯାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ। ତେବେ ଆହତଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ସୌଭାଗ୍ୟବଶତଃ ସମସ୍ତେ ଜୀବିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ପୂର୍ଣ୍ଣ ଘଟଣାର ସମୀକ୍ଷା କରିଛନ୍ତି। ଆହତଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଚିନ୍ମୟ ମିଶ୍ର। ଚିନ୍ମୟ, ଗତକାଲି ବିମାନ ଦୁର୍ଘଟଣା ଘଟିଥିଲା। ଆଜି ଘଟଣାସ୍ଥଳରେ ତଦନ୍ତକାରୀ ଅଧିକାରୀ ପହଞ୍ଚିବେ, ତଦନ୍ତକାରୀ ଟିମ୍ ପହଞ୍ଚିବେ। କେମିତି ବିମାନଟି ଦୁର୍ଘଟଣା ଘଟିଲା, ବିମାନରେ ଯାନ୍ତ୍ରିକ ତ୍ରୁଟି କ'ଣ ରହିଥିଲା ଏବଂ ବଡ଼ କଥା ହେଉଛି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁମାନେ ଗୁରୁତର ଆହତ ହୋଇଥିଲେ ପାଇଲଟ ଦୁଇ ଜଣଙ୍କୁ ମିଶାଇ, ସେମାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କେମିତି? ଚିନ୍ମୟ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ବିମାନ ଦୁର୍ଘଟଣା ଘଟିଲା ଏବଂ ଗୋଟିଏ ପ୍ରକାର ଚାଞ୍ଚଲ୍ୟ ଖେଳିଗଲା ସ୍ଥାନୀୟ ଅଞ୍ଚଳରେ। ଏବଂ ବର୍ତ୍ତମାନ ଯାହା ଆପଣ ପଚାରୁଛନ୍ତି, ଅପଡେଟ୍ ସୂଚନା ରହିଛି ଯେ ଯୋଉ ଆହତ ମାନେ ରହିଛନ୍ତି ପାଇଲଟ ଏବଂ କୋ ପାଇଲଟଙ୍କ ସହିତ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଯେଉଁଭଳି ଭାବରେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିକି ଯୋଉ ପାଇଲଟ ଜଣକ ରହିଛନ୍ତି, ସିଏ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିବାରେ ସଫଳ ହେଲେ। ଏବଂ ଯଦି ଆମେ ଦେଖିବା ତାହେଲେ ଏଇ ଯୋଉ ବିମାନଟି ରହିଛି, ଇଣ୍ଡିଆ ୱାନ୍ ଏୟାର 9 ଆସନ ବିଶିଷ୍ଟ ବିମାନ ସେନ୍ସା 208 ବି ଗ୍ରାଣ୍ଡ କାରାଭାନ ଏକ୍ସ VTKSS ପ୍ରକାରର। କାରଣ 2022ରେ ଏଇ ବିମାନଟି ନିର୍ମାଣ ହୋଇଥିବା ଯାହା ସୂଚନା ରହିଛି, ଏହାର ନିର୍ମାଣ ସିଙ୍ଗଲ ଇଞ୍ଜିନର ଏହି ବିମାନ ଟି ରହିଛି ଏବଂ ରାଉରକେଲାରୁ ପୂର୍ବରୁ କଳାହାଣ୍ଡି, ଭବାନୀପାଟଣା, ଉତ୍କେଲାରୁ ଭୁବନେଶ୍ୱର ସେବା ଯୋଗାଉଥିଲା। କିନ୍ତୁ 2025 ଡିସେମ୍ବର 5 ରୁ ଭୁବନେଶ୍ୱରରୁ ରାଉରକେଲା ପ୍ରଥମ ଉଡ଼ାଣ ଭରିଥିଲା। ଏବଂ ପୂର୍ବରୁ ମଧ୍ୟ ଅନେକ ଥର ଯୋଉ ସ୍ଥାନୀୟ ଲୋକମାନେ ରହିଥିଲେ ଦାବି କରୁଥିଲେ ଯେ ଯେହେତୁ ବିମାନଟିରେ ସିଙ୍ଗଲ ୱିଣ୍ଡୋ, ସିଙ୍ଗଲ ଇଞ୍ଜିନ ରହିଛି, ତ ତାକୁ ବାଦ ଦିଆଯାଉ। କିନ୍ତୁ ଏ ନେଇକି କୌଣସି ପ୍ରକାର ତତ୍ପରତା ପ୍ରକାଶ ପାଇନଥିଲା ଏବଂ ଲୋକଙ୍କର ସବୁବେଳେ ଗୋଟେ ସନ୍ଦେହ ରହିଥିଲା ଏଇ ବିମାନଟିକୁ ନେଇକି। ତେବେ ଯାହା ହଉ, ଯୋଉ ପାଇଲଟ ରହିଛନ୍ତି ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଗୋଟେ ବଡ ଅଘଟଣ ଟଳି ଯାଇଛି। ଏବଂ ବର୍ତ୍ତମାନ ସବୁଠାରୁ ବଡ କଥା ହଉଛି ଯେ ଆଜି ଯୋଉ ଯାନ୍ତ୍ରିକ ତ୍ରୁଟିରୁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି। ଏବଂ କୋଲକାତା ଓ ଭୁବନେଶ୍ୱର AI team ଓ ଟେକ୍ନିକାଲ ଟିମ୍ ପହଞ୍ଚି ଯାଞ୍ଚ କରିବା ପରେ ବିମାନ ଦୁର୍ଘଟଣା କାରଣ ଜଣାପଡିବ ବୋଲି ଯାହା କୁହାଯାଉଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଅଏଲ ଲିକେଜ ବୋଲିକି ଯାହା ଜଣା ପଡିଥିଲା, ତ ତାକୁ ନେଇକି ବର୍ତ୍ତମାନ ଟିମ୍ ଆସିବେ ଏବଂ ସେମାନେ ଘଟଣାସ୍ଥଳକୁ ଯିବେ, ଘଟଣାସ୍ଥଳର ସ୍ଥିତି ପରଖିବେ ଏବଂ
ରାଉରକେଲାରେ ବିମାନ ଦୁର୍ଘଟଣା ମାମଲା, ଘଟଣାସ୍ଥଳର ସ୍ଥିତି ପରଖିବେ ତଦନ୍ତକାରୀ ଟିମ୍, ଦୁର୍ଘଟଣାର କାରଣ ଖୋଜାଯିବ ଏବଂ ତାପରେ ପ୍ରକୃତ କଥା ସାମ୍ନାକୁ ଆସିବ ଯେ ବିମାନଟି ଦୁର୍ଘଟଣା ହେବାର କାରଣ କ'ଣ ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ ଚିନ୍ମୟ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।